ହ୍ୟାଲୋ ପିଲାମାନେ, ଆସ ଆଜି ଆମେ ତୁମ ଗଣିତ ବହିର ପାଠ 6 ଅଧ୍ୟାୟରେ ଥିବା ତ୍ରିମାତ୍ରିକ ବସ୍ତୁକୁ ଚିହ୍ନିବା। ଏଠାରେ ଦେଖ, କେତେ ଗୁଡ଼ିଏ ବସ୍ତୁର ଚିତ୍ର ଦିଆଯାଇଛି। ଏଗୁଡ଼ିକ କେଉଁ ଆକୃତି ତାହା ତୁମେ ନିଜେ ଲେଖିବ। ଯେଉଁ ଶୂନ୍ୟ ସ୍ଥାନ ଅଛି ସେଠାରେ ତୁମେ ନିଜେ ଏହା କି ପ୍ରକାର ଆକୃତି ତୁମେ ନିଜେ ଲେଖିବ, କାରଣ ଏହା ତୁମେ ପୂର୍ବରୁ ଶିଖି ସାରିଛ ତୃତୀୟ ଶ୍ରେଣୀ ଗଣିତରେ। ବର୍ତ୍ତମାନ ଦେଖିବା ସେହି ଆକୃତି ଗୁଡ଼ିକରେ କ'ଣ କ'ଣ ସବୁ ଅଛି, ଆମେ ଆଜି ଶିଖିବା। ଦେଖ, ଏହା ଗୋଟିଏ ଆୟତଘନ ଆକୃତି, ହଁ କି ନାହିଁ? ଏହା ଗୋଟିଏ ଆୟତଘନ ଆକୃତି। ଏହା ଗୋଟିଏ ଫୋନ୍ର ଗୋଟିଏ ବକ୍ସଟା, ଏ ଗୋଟେ ଆୟତଘନ ଆକୃତି। ତୁମେ ଏହି ପ୍ରକାର ଅନେକ ଗୁଡ଼ିଏ ବସ୍ତୁକୁ ଦେଖିପାରିବ। ଦିଆସିଲ ଖୋଳ ଅଛି, ତୁମ କମ୍ପାସ ପେଡ଼ି ଅଛି, ଇଟା, ଏମିତି ଅନେକ ବସ୍ତୁ ଏ ପ୍ରକାର ରହିଛି। ତାହେଲେ ଦେଖିବା ଏହାରେ କ'ଣ ଅଛି। ଦେଖ, ଏଇଟା ଗୋଟେ ସମତଳ, ସମତଳ ହେଇକି ଅଛି, ସିଧା ହେଇକି ଅଛି। ଏମିତି ସମତଳ ଏହାର 6ଟି ଅଛି। ଦେଖ, 6ଟି ଅଛି କି ନାହିଁ ଗଣିବା। 1, 2, 3, 4, 5, 6। 6ଟି ସମତଳ ଅଛି। 6ଟି ସମତଳ, 6ଟି ସମତଳ ବା ପୃଷ୍ଠତଳ ବୋଲି ମଧ୍ୟ ଏହାକୁ କୁହାଯାଏ। ଆୟତଘନର 6ଟି ପୃଷ୍ଠତଳ ବା ସମତଳ ଅଛି। ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳ ବୋଲି ମଧ୍ୟ କୁହାଯାଏ। ତାପରେ ଦେଖ, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିଛି। ଯେହେତୁ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିଛି, ତେଣୁ ଏହାକୁ ତ୍ରିମାତ୍ରିକ ବସ୍ତୁ ବୋଲି କୁହାଯାଏ। ତାହେଲେ ଏହି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୋଟିଏ ସ୍ଥାନରେ ମିଳିତ ହୋଇଛନ୍ତି, ଏହାକୁ କୁହାଯାଏ ଶୀର୍ଷ। ଏମିତି କେତୋଟି ଶୀର୍ଷ ଅଛି ଗଣ ଦେଖ। 1, 2, 3, 4, 5, 6, 7, 8। 8ଟି ଶୀର୍ଷ ରହିଛି। ଆଉ କ'ଣ ଅଛି ଦେଖିବା। ଧାର 1, 2, 3, 4, 5, 6, 7, 8, 9, 10, 11, 12। ଏହାର 12ଟି ଧାର ଅଛି। ଆୟତଘନର ଶୀର୍ଷ 8ଟି, ଧାର 12ଟି, ପାର୍ଶ୍ୱତଳ ବା ପୃଷ୍ଠତଳ 6ଟି ରହିଛି। ଏହା ଦେଖ, ଏହା ଗୋଟିଏ ସମଘନ ଆକୃତି। ଏ ପ୍ରକାର ବସ୍ତୁକୁ ତୁମେ ଅନେକ ସ୍ଥାନରେ ଦେଖିଥିବ। ଲଡୁ ଗୋଟି, ତୁମେ ଲଡୁ ଖେଳୁଥିବ, ତାହା ମଧ୍ୟ ଗୋଟେ ସମଘନ ଆକୃତି। ଏମିତି ଅନେକ ରହିଛି। ତାହେଲେ ଏ ସମଘନ ଆକୃତିରେ କ'ଣ ଅଛି? ଆୟତଘନରେ ଯାହା ଥିଲା ତାହା ଏଠି ଅଛି କି ନାହିଁ ଦେଖିବା। ଏଇଟା ବି ସମତଳ ରହିଛି। ସେମିତି ତଳ ଆକୁ ପୃଷ୍ଠତଳ ବୋଲି ମଧ୍ୟ କୁହାଯାଏ, ପାର୍ଶ୍ୱ ପୃଷ୍ଠ ବୋଲି ମଧ୍ୟ କୁହାଯାଏ। ସେମିତି କେତୋଟି ଅଛି ଦେଖ। 1, 2, 3, 4, 5, 6। 6ଟି ପୃଷ୍ଠ ରହିଛି। ତାହେଲେ ଶୀର୍ଷ କେତୋଟି ଅଛି ଦେଖ। 1, 2, 3, 4, 5, 6, 7, 8। 8ଟି ଶୀର୍ଷ ରହିଛି। ଧାର କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଧାର ରହିଛି। ଆୟତଘନ ପରି ଏହାର ମଧ୍ୟ 8ଟି ଶୀର୍ଷ, 12ଟି ଧାର, 6ଟି ପାର୍ଶ୍ୱ ତଳ ବା ପୃଷ୍ଠତଳ ରହିଛି। ବୁଝିଲ? ଏହା ଦେଖ, ଏହା ଗୋଟିଏ ସିଲିଣ୍ଡର ଆକୃତି। ଏହା ଗୋଟିଏ ସିଲିଣ୍ଡର ଆକୃତି। ଏହାର କ'ଣ ଅଛି ଦେଖ, ଗୋଟିଏ ତଳ ଅଛି। ଏ ତଳଟା ହେଉଛି ବକ୍ର ତଳ, ବଙ୍କା ହେଇକି ରହିଛି, ତେଣୁ ଏଟା ହେଉଛି ବକ୍ର ତଳ। ଗୋଟିଏ ବକ୍ର ତଳ ଅଛି। ଓକେ, ଏପଟେ ଦେଖ, ସମତଳ ହେଇଛି। 1, 2, ଦୁଇଟି ସମତଳ ଅଛି। ଶୀର୍ଷ ଅଛି କି ଏଠାରେ? ଶୀର୍ଷ ନାହିଁ, ଧାର ଅଛି। ଦେଖ, ଧାର, ଗୋଟିଏ ଧାର, ଏପଟେ ଗୋଟିଏ ଧାର, ତାହେଲେ ଦୁଇଟି ଧାର ହେଲା। ସିଲିଣ୍ଡରର ଗୋଟିଏ ବକ୍ରତଳ, ଦୁଇଟି ସମତଳ ବା ପୃଷ୍ଠତଳ ଆଉ ଗୋଟିଏ ବକ୍ରତଳ ରହିଛି। ମୋଟ ଉପରେ ସିଲିଣ୍ଡରର ତିନୋଟି ତଳ ରହିଛି ବା ପୃଷ୍ଠତଳ ରହିଛି, ବକ୍ରତଳ ଗୋଟିଏ, ଦୁଇଟି ସମତଳ ଆଉ ଧାର ଦୁଇଟି ରହିଛି। ଓକେ, ଏହା ଦେଖ, ଏହା ଗୋଟିଏ ଗୋଲକ ଆକୃତି। ଏହା ଲେମ୍ବୁ ଗୋଲକ ଆକୃତିର। ଏହାର ତଳ ଅଛି, ବକ୍ରତଳ ମାତ୍ର ଗୋଟିଏ ଅଛି, ବକ୍ରତଳ ହିଁ ଅଛି, ଏହାର ସମତଳ ନାହିଁ। ଏହାର ସମତଳ ନାହିଁ ନା ଅଛି? ଅଛି କି ସମତଳ? ନା, ଏଠି ସମତଳ ନାହିଁ, କେବଳ ଗୋଟିଏ ମାତ୍ର ବକ୍ରତଳ ଅଛି। ଏହାର ଧାର ନାହିଁ କି ଶୀର୍ଷ ମଧ୍ୟ ନାହିଁ। ବୁଝିଲ? ଗୋଲକର ଧାର ନାହିଁ କି ଶୀର୍ଷ ନାହିଁ କି ସମତଳ ନାହିଁ, କେବଳ ଗୋଟିଏ ମାତ୍ର ବକ୍ରତଳ ରହିଛି। ଓକେ, ବୁଝିଲ ତ? ବର୍ତ୍ତମାନ ଏହି ଆକୃତିକୁ ଦେଖ। ଏହା ଗୋଟିଏ କୋଣର ଆକୃତି। ଏହାର ତମେ ନିଜେ ଚିନ୍ତା କର, ଏହାର ଶୀର୍ଷ ଅଛି, ଧାର ଅଛି, ତଳ ଅଛି। ଗଣିପାରିବ? ହଁ, ମୁଁ ଗଣୁଛି, ଦେଖ। ଏହା ହେଉଛି ଶୀର୍ଷ, କୋଣର ଗୋଟିଏ ମାତ୍ର ଶୀର୍ଷ ଅଛି। ଏହା ହେଉଛି ଶୀର୍ଷ। ଏହା ହେଉଛି ବକ୍ରତଳ ଗୋଟିଏ ଅଛି, ସମତଳ ଗୋଟିଏ ଅଛି, ଧାର ଗୋଟିଏ ଅଛି। ମନେ ରଖ, କୋଣର ଗୋଟିଏ ଶୀର୍ଷ, ଗୋଟିଏ ବକ୍ରତଳ, ଗୋଟିଏ ସମତଳ, ଗୋଟିଏ ଧାର ରହିଛି। ବୁଝିଲ? ଆଉ ତଳ ସଂଖ୍ୟା କହିଲେ ଦୁଇଟି ତଳ, ଗୋଟିଏ ବକ୍ରତଳ, ଗୋଟିଏ ସମତଳ। ବୁଝିପାରିଲ? ଏ ପ୍ରକାର ତମେ ବିଭିନ୍ନ ବସ୍ତୁର ଶୀର୍ଷ, ଧାର ଓ ପୃଷ୍ଠତଳ ବିଷୟରେ ତମେ ଜାଣିବ। ତମେ ନିଜେ ଏଗୁଡ଼ାକ ବସ୍ତୁ ଗୁଡ଼ିକ ଦେଖିବ ଆଉ ତାର ଧାର, ଶୀର୍ଷ ଆଉ ତଳ ଗୁଡ଼ିକ ଗଣିବ ଆଉ ତମ ଖାତାରେ ଲେଖିବ। ତୁମ ବହି କାଢ଼ିବ, ଗଣିତ ବହି, ପୃଷ୍ଠା 48ରୁ ତୁମେ ପ୍ରତ୍ୟେକ ବିଷୟକୁ ପଢ଼ିବ। ପଢ଼ିକିରି ସେ ଅନୁସାରେ ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆଯାଇଛି ତାର ଉତ୍ତର ଗୁଡ଼ାକ ଏଠାରେ ଲେଖିବ। ଏଠି ଦେଖ, କୋଣର ଚିତ୍ର ଦିଆଯାଇଛି ଆଉ ଶୀର୍ଷ ସଂଖ୍ୟା ଦିଆଯାଇଛି, ଶୀର୍ଷ ଉପରେ ପାର୍ଶ୍ୱ ପୃଷ୍ଠ ଦିଆଯାଇଛି, ଏଟା ଧାର ଦିଆଯାଇଛି। ଓକେ, ଏ ପ୍ରକାର ତୁମେ ନିଜ ବହିରେ ଉତ୍ତର ଗୁଡ଼ାକ କରିବ।